ଓଡ଼ିଶା ମୋବାଇଲ ଟିଭି ଓ MF news ଦ୍ୱାରା ପ୍ରଯୋଜିତ ତୃତୀୟ ନୟନକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ତୃତୀୟ ନୟନର 30 ଅଧ୍ୟାୟ ଏବଂ ଏହି 30 ଅଧ୍ୟାୟରେ ଆମେ କିଛିଟା ନିହାତି ସେନ୍ସିବଲ୍ ଇସ୍ୟୁ ଉପରେ ଆମେ ଆଲୋଚନା କରିବା। ଏବଂ ବର୍ତ୍ତମାନ କଥା ହେଉଛି ଯେ ରବିବାର ଦିନ ଆମର ଯେ ଭାରତର ମୁଖ୍ୟ ନିର୍ବାଚନ କମିଶନ ସେ ଘୋଷଣା କରିସାରିଛନ୍ତି ଯେ ନିର୍ବାଚନର ତାରିଖ ଘୋଷଣା କରି ସାରିଛନ୍ତି ଏବଂ ଏଇ ତାଙ୍କର ଯେଉଁ ଘୋଷଣା ସେ ଚାରିଆଡ଼େ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। କାରଣ ତାଙ୍କର ଯେଉଁ ଘୋଷଣା ଅନୁସାରେ ଏପ୍ରିଲ 11 ତାରିଖରୁ ନିର୍ବାଚନ ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏପ୍ରିଲ 11, 18, 23, 29, ମେ 6, 12 ଓ 19 ତାରିଖରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେବ। ଓଡ଼ିଶାରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ ବୋଲି ଘୋଷଣା ପ୍ରକାଶ ପାଇଛି ଏବଂ ରବିବାର ସନ୍ଧ୍ୟା 5ଟା ବେଳଠାରୁ ନିର୍ବାଚନ ଆଚରଣ ବିଧି ସମଗ୍ର ଦେଶରେ ଲାଗୁ ହୋଇଯାଇଛି। ଯେ ବର୍ତ୍ତମାନ କଥା ଉଠୁଛି ଯେ ଏଇ ଯେଉଁ ଶ୍ରୀ ଅରୋରା ଯେଉଁ ନିର୍ବାଚନର ତାରିଖ ଘୋଷଣା କଲେ, ଇଏ ହେଉଛି ଗୋଟେ ଐତିହାସିକ ଘୋଷଣା ଏବଂ ଏହା ହେଉଛି ଗୋଟେ ବିରଳ ଘଟଣା। କାରଣ ପୂର୍ବରୁ କେବେ ହେଲେ କୌଣସି ଇଲେକ୍ସନ୍ କମିଶନ ଏତେ ଦୀର୍ଘ ଦିନ ଧରି, ପ୍ରାୟ ମାସାଧିକ କାଳର ଧରି ନିର୍ବାଚନ ପ୍ରକ୍ରିୟା, ମାସେ 8 ଦିନ ବା ମାସେ 9 ଦିନ କାଳ ନିର୍ବାଚନ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ କେବେ ବ୍ୟବସ୍ଥା ହେଇନଥିଲା ଭାରତର ଇତିହାସରେ। ଇଏ ଯେଉଁ ବ୍ୟବସ୍ଥା କଲେ, ଏଇଟା ହେଇଛି କ'ଣ ନା ବର୍ତ୍ତମାନ ସେ ସମାଲୋଚନାର ଶରବ୍ୟ ହେଉଛନ୍ତି। କେହି କେହି କହୁଛନ୍ତି ଯେ ସେ କେବଳ ଶାସକ ଦଳକୁ କ୍ଷମତାସୀନ ପୁନର୍ବାର କରିବା ପାଇଁ ସେ ଏଭଳି ନିର୍ବାଚନର ଘୋଷଣା କରିଛନ୍ତି, ତାରିଖ ନିର୍ଦ୍ଧାରଣ କରିଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନମାନଙ୍କରେ ବିଜେପି ଦୁର୍ବଳ ଅଛି, ସେସବୁ ସ୍ଥାନମାନଙ୍କରେ ସେ ଅଧିକ ଦିନ ନିର୍ବାଚନଟାକୁ ଅଧିକ ଦିନ ବିଳମ୍ବ କରୁଛନ୍ତି ଏବଂ ଅଧିକ ଅଧିକ ପର୍ଯ୍ୟାୟରେ ସେଠି ନିର୍ବାଚନ ହେବ ବୋଲି ସେ ନିଷ୍ପତ୍ତି କରିଛନ୍ତି। ଯେଭଳି ଭାବରେ ଓଡ଼ିଶାରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ତେଣୁକରି ଏଇ ଯେଉଁ ସମାଲୋଚନା, ଏ ସମାଲୋଚନା ଆମର ମୁଖ୍ୟ ନିର୍ବାଚନ କମିଶନରଙ୍କୁ କେତେ ଦୂର ଆହତ କରୁଥିବ ମୁଁ ଜାଣିନି, କିନ୍ତୁ ଯାହା କୁହାଯାଏ ଯେ ନିର୍ବାଚନ କମିଶନ ସେ ଗୋଟେ କନଷ୍ଟିଟ୍ୟୁସନାଲ ପୋଜିସନ୍ ଏବଂ ସେଇ ପୋଜିସନରେ ଯିଏ ବସନ୍ତି ସିଏ ନିଶ୍ଚିତ ଭାବରେ ନିର୍ଭୀକ, ନିରପେକ୍ଷ ଏବଂ ପ୍ରଗତିଶୀଳ ହେବା ଉଚିତ। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ନିର୍ବାଚନ ପ୍ରକ୍ରିୟା ଯେଉଁ ଆରମ୍ଭ ହେବ, ଏ ନିର୍ବାଚନ ପ୍ରକ୍ରିୟାଟା ଏତେ ଦିନ ଧରି ଚାଲିଲେ ତା ଭିତରେ କ'ଣ ସୁବିଧା ହେବ, ଅସୁବିଧା ହେବ ଜାଣି ହେଉନି, କିନ୍ତୁ ଏଥିରେ ଲୋକମାନେ ଯେ ହନ୍ତସନ୍ତ ହେବେ ଏଥିରେ ସନ୍ଦେହ ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତାମାନେ ସେ କହିଛନ୍ତି ଯେ ମହରମ ସମୟରେ ଯେହେତୁ ନିର୍ବାଚନ ହେଉଛି, ତେଣୁ ମୁସଲମାନ ଜନସାଧାରଣ, ମୁସଲମାନ ଭୋଟଦାତାମାନେ ଭୋଟ ଦେବାରୁ ବଞ୍ଚିତ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ଆମର ଯଦି ଆମେ ବିଚାର କରିବା, ଆମେ ଗୋଟେ ଇଂରାଜୀରେ ଗୋଟେ କଥା ଅଛି ଯେ "Caesar's wife should be above suspicion", ଅର୍ଥାତ୍ ଜୁଲିୟସ୍ ସିଜରଙ୍କ ଧର୍ମପତ୍ନୀ, ତାଙ୍କୁ କେହି ସନ୍ଦେହ କଲା ଭଳି ସେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ସେ ସବୁ ପ୍ରକାର ସନ୍ଦେହର ଉର୍ଦ୍ଧ୍ୱରେ ରହିବା ଉଚିତ। ସେଭଳି ଭାବରେ ଆମ ନିର୍ବାଚନ କମିଶନ ବା ଆମର ସର୍ବୋଚ୍ଚ ଅଦାଲତର ଯିଏ ହେଉଛନ୍ତି ମୁଖ୍ୟ ବିଚାରପତି ବା ଅନ୍ୟ ବିଚାରପତି ମଧ୍ୟ, ସେମାନେ ମଧ୍ୟ ଜୁଲିୟସ୍ ସିଜରଙ୍କ ଧର୍ମପତ୍ନୀଙ୍କ ଭଳି ସବୁ ପ୍ରକାର ସନ୍ଦେହ, ସବୁ ପ୍ରକାର ସମାଲୋଚନା ଠୁ ଉର୍ଦ୍ଧ୍ୱରେ ରହିବା ଉଚିତ। କିନ୍ତୁ ବର୍ତ୍ତମାନ ଯାହା ସୁନୀଲ ଅରୋରା ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ମହଲରୁ ତାଙ୍କ ସମାଲୋଚିତ କରୁଛି ଏବଂ ସେ ଅରୋରା ଏପର୍ଯ୍ୟନ୍ତ ଜଷ୍ଟିଫାଏ କରିନାହାନ୍ତି କେଉଁ କାରଣ ପାଇଁ ସେ ମାସାଧିକ କାଳ ଧରି ନିର୍ବାଚନ ପ୍ରକ୍ରିୟା ଚାଲୁ ରଖିବେ ଏବଂ କେଉଁ କାରଣ ପାଇଁ ଓଡ଼ିଶାରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଚାରିଟି ପର୍ଯ୍ୟାୟ କେଉଁଠି, 5ଟି ପର୍ଯ୍ୟାୟ କେଉଁଠି, ଏଭଳି ଭାବରେ ନିର୍ବାଚନ ହେବ, ତାର କୌଣସି ସେ ସ୍ପଷ୍ଟୀକରଣ ଦେଇନାହାନ୍ତି ବା ଜଷ୍ଟିଫାଏ କରିନାହାନ୍ତି। ଆମେ ଦେଖିବା କଥା ଯେ ପ୍ରକୃତରେ ଏଇ ଯେଉଁ ନିର୍ବାଚନ, ମୁଖ୍ୟ ନିର୍ବାଚନ କମିଶନର ସେ ଅରୋରାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗ ଗୁଡ଼ାକ କେତେ ଦୂର ସତ ତାହା ନିର୍ବାଚନ ଫଳାଫଳରୁ ହିଁ ଜଣାପଡ଼ିବ। EVM machine ବ୍ୟବହାରକୁ ନେଇ ଯେତେବେଳେ ବିଭିନ୍ନ ମହଲରେ ସନ୍ଦେହ ପ୍ରକାଶ ପାଇଥିଲା ଏବଂ EVM ମେସିନ୍ର ତାକୁ ଗୋଟେ ପ୍ରୋଗ୍ରାମିଂ କରିଦେଲେ ତାର ଗୋଟେ ଚିପ୍ସ ଦ୍ୱାରା ସେଇଟା ନିୟନ୍ତ୍ରିତ ହୋଇପାରିବ ବାହାରୁ ବୋଲି ଯେଉଁ ଅଭିଯୋଗ ହୋଇଥିଲା, ସେ ଅଭିଯୋଗର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ହୋଇପାରିନାହିଁ। କିନ୍ତୁ ତାକୁ ସେ ବି ତା ଦ୍ୱାରା ବି ପ୍ରକୃତରେ କଣ୍ଟ୍ରୋଲ ହୋଇପାରୁଛି, ଏକଥା ବି କେହି ମନା କରୁନାହାନ୍ତି ବା ଏକଥା ଉପରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ବା ପ୍ରମାଣଯୋଗ୍ୟ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। କେବଳ ଏଇଟା ଖାଲି ଅଭିଯୋଗ ଆଉ ଅଭିଯୋଗ ପ୍ରତ୍ୟାଖ୍ୟାନ ଏଇଭଳି ମାହୋଲରେ ରହିଛି। ତଥାପି ଆଗରୁ ଯେତେବେଳେ ହେଉଥିଲା ବ୍ୟାଲଟ୍ ପେପରରେ ଭୋଟ, ସେତେବେଳେ ଭୋଟଟା ନିରପେକ୍ଷ ଓ ନିର୍ଭୀକ ହେଉଥିଲା ବୋଲି କୁହାଯାଉଥିଲା। ତାକୁ ଖର୍ଚ୍ଚ କାଟ କରିବା ପାଇଁ ଏବଂ ସହଜସାଧ୍ୟ କରିବା ପାଇଁ ନିର୍ବାଚନକୁ EVM machine ବ୍ୟବହାର କରାଗଲା ଏବଂ ଯେଉଁ EVM machine କି ବ୍ୟବହାର କରି ତାକୁ ଲୋକମାନେ ବର୍ତ୍ତମାନ ତାକୁ କହିଲେଣି, ଯେଉଁ ଦଳ ଜିତୁଛି ଯେଉଁ ତାକୁ ଏଇଟା ଜନାଦେଶ ନୁହଁ, ଏଇଟା ଯନ୍ତ୍ରାଦେଶ ବୋଲି ଲୋକ ଅଭିଯୋଗ କରିଛନ୍ତି ଅତୀତରେ। ଏବଂ ସେଇ ଯେଉଁ ଅଭିଯୋଗଟା ସେଇଟା EVM ଯେପର୍ଯ୍ୟନ୍ତ ଭୋଟ ପାଇଁ ବ୍ୟବହୃତ ହେଉଥିବ ସେ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଅଭିଯୋଗ ଚାଲୁଥିବ। ଦେଖାଯାଇଛି ବହୁ ଉନ୍ନତ ରାଷ୍ଟ୍ରରେ EVM ପରିବର୍ତ୍ତେ ବାଲାଟ ପେପରରେ ଭୋଟିଂ ହୁଏ ଏବଂ ଭାରତବର୍ଷରେ କାହିଁକି ଯେ ଆମେ EVM ବ୍ୟବହାର କରୁଛେ ତାହାର କୌଣସି ଯଥାର୍ଥତା ଏପର୍ଯ୍ୟନ୍ତ ବିଜ୍ଞ ଲୋକମାନେ ଦେଇପାରିନାହାନ୍ତି। ତଥାପି କେବଳ ଗୋଟିଏ ଯୁକ୍ତି ବଢ଼ାଯାଉଛି ଯେ EVMଟାକୁ ସହଜ ସରଳ କରିବା ପାଇଁ ଏବଂ ଭାରତରେ ଯେହେତୁ 133 କୋଟି ଜନସାଧାରଣ ଏବଂ ତାହା ଯେହେତୁ ପର୍ଯ୍ୟାପ୍ତ ଅର୍ଥ ବ୍ୟୟ ହେଉଛି ଏବଂ ପର୍ଯ୍ୟାପ୍ତ ସମୟ ଏଥିପାଇଁ ବ୍ୟୟ ହେଉଛି ଏବଂ କାଗଜ ଯେହେତୁ କ୍ରମେ କ୍ରମେ ଦୁର୍ଲଭ ହୋଇଯାଉଛି, ତେଣୁକରି ଭୋଟ ବାଲାଟ ପେପର ପରିବର୍ତ୍ତେ ଯଦି ମେସିନରେ ସେଇଟା ଭୋଟ ଦିଆଯାଇପାରିବ ତେବେ ନିଶ୍ଚିତ ଭାବରେ ତାହା ଲାଭଦାୟକ ହେବ। ଏବଂ ଯେଉଁ ଆମର ପ୍ରାକୃତିକର ଯେଉଁ ବିପର୍ଯ୍ୟୟ ଘଟୁଛି, ବାଲାଟ ପେପର ତିଆରି କରିବା ପାଇଁ ଯେଉଁ ବାଉଁଶ ଲାଗୁଛି ବା ଅନ୍ୟାନ୍ୟ ଯେଉଁ ଜିନିଷ ଲାଗୁଛି ସେଗୁଡ଼ାକ ରକ୍ଷା ହୋଇପାରିବ। ତେଣୁ ଏଇ ଯେଉଁ ଯୁକ୍ତି, ସେ ଯୁକ୍ତିଟା କେତେ ଦୂର ସଫଳ ସତ ଏବଂ ସେଇ ଯୁକ୍ତିକି ସମସ୍ତେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ନିର୍ବାଚନ କମିଶନରଙ୍କ ନିଷ୍ପତ୍ତିଟା ହେଉଛି ଚୂଡ଼ାନ୍ତ। ଯେଭଳି ଭାବରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ନିଷ୍ପତ୍ତିରେ ଚୂଡ଼ାନ୍ତ ହୁଏ, ସେଭଳି ଭାବରେ ଏହାକୁ ବାହାରେ ଚ୍ୟାଲେଞ୍ଜ କରାଯାଇପାରିବନି, ଅଦାଲତରେ ଏହାକୁ ଚ୍ୟାଲେଞ୍ଜ କରାଯାଇପାରିବନି। ଚ୍ୟାଲେଞ୍ଜ କରାଗଲେ ମଧ୍ୟ ତା'ର ଅତୀତରେ ଯେତେ ଥର ଚ୍ୟାଲେଞ୍ଜ ହେଇଛି ସେତେବେଳେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି କୋର୍ଟ ରାୟ ଦେଇଛନ୍ତି। ସେହି ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ସୁନୀଲ ଅରୋରା ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ବିଷୟରେ ବିଭିନ୍ନ ମହଲରେ କଟୁ ସମାଲୋଚନା ହେଉଥିଲେ ମଧ୍ୟ ଯେହେତୁ ନିର୍ବାଚନର ତାରିଖ ଘୋଷଣା କରାଯାଇ ସାରିଲାଣି, ତେଣୁକରି ତାହାକୁ ଆଉ ପରିବର୍ତ୍ତନ କରାଯିବାର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ଦେଖାଯାଉ ଏହି ନିର୍ବାଚନରେ କ'ଣ ପରିଣତି ହେଉଛି ଏବଂ ଯାହା ଅଭିଯୋଗ ହେଉଛି ଯେ କେବଳ ସରକାରୀ ଦଳକୁ ପୁନର୍ବାର କ୍ଷମତାସୀନ କରିବା ପାଇଁ ଏଇଟା ହେଉଛି ନିର୍ବାଚନ କମିଶନରଙ୍କ ଗୋଟେ କୌଶଳ, ତାହା କେତେ ଦୂର ସତ କେତେ ଦୂର ମିଛ ସେଇଟା ନିର୍ବାଚନ ପରେ ହିଁ ଜଣାପଡ଼ିବ। ପ୍ରକୃତରେ ସେଇ ଅଭିଯୋଗ ଗୁଡ଼ିକର କେତେ ଦୂର ସତ୍ୟତା ଅଛି ଏବଂ କ'ଣ ପାଇଁ ଶ୍ରୀ ଅରୋରା ଏଭଳି ଭାବରେ ନିର୍ବାଚନଟାକୁ ନିଷ୍ପତ୍ତି କଲେ, ନିର୍ବାଚନଟାକୁ ସ୍ଥିର କଲେ, ନିର୍ବାଚନ ତାରିଖ ସ୍ଥିର କଲେ, ସେ ବିଷୟରେ ହିଁ ତାର ସଠିକ ପ୍ରମାଣ ମିଳିପାରିବ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna Electrical and Repairing Centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna Electrical, Baisingha High School Road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା: Satish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବନ୍ଧୁଗଣ, ଓଡ଼ିଶାର ନିର୍ବାଚନ ପାଇଁ ଆପଣମାନେ ସମସ୍ତେ ଅତ୍ୟନ୍ତ ବ୍ୟଗ୍ର ଭାବରେ ଅପେକ୍ଷା କରି ରହିଛନ୍ତି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ଯେହେତୁ ଆମର ଆଚରଣ ବିଧି ଲାଗୁ ହୋଇଗଲା, ବର୍ତ୍ତମାନ କେବଳ ବିଭିନ୍ନ ରାଜନୈତିକ ଦଳ ପରସ୍ପର ବିରୁଦ୍ଧରେ ଅଭିଯୋଗ ପ୍ରତ୍ୟାଭିଯୋଗ କରିବେ ଏବଂ ସେଇ ଅଭିଯୋଗ ପ୍ରତ୍ୟାଭିଯୋଗ ଭିତରେ ଆମର ନିର୍ବାଚନ ପ୍ରକ୍ରିୟା ଏବଂ ଦେଶଟା ରାଜ୍ୟଟା ପୁରା ମୁଖରିତ ହୋଇଉଠିବ। ବର୍ତ୍ତମାନ ଦେଖାଯାଉ ଯେ ପ୍ରକୃତରେ ଲୋକମାନେ କେତେ ନିର୍ଭୀକ ଓ ନିରପେକ୍ଷ ଭାବରେ ଭୋଟ ଦେଉଛନ୍ତି ଏବଂ ସେ ଯେଉଁ ଭୋଟ ଦେବେ ସେ ଭୋଟର ଫଳାଫଳ କ'ଣ ହେଉଛି ଏବଂ କିଏ ସେ ପ୍ରକୃତରେ ଶାସନ କ୍ଷମତାକୁ ଆସୁଛି, କିଏ ରହୁଛି 2 ନମ୍ବର, କିଏ ସେ 3 ନମ୍ବର ରହୁଛି ଏବଂ କାହା ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଅଧିକ ଆସ୍ଥା ଅଛି ଏବଂ ଓଡ଼ିଶାର ପ୍ରଗତି କିଏ ସେ କରିପାରିବ, ସେଇଟା ଏ ନିର୍ବାଚନ ପରେ ହିଁ ଜଣାପଡ଼ିବ, ନିର୍ବାଚନ ଫଳାଫଳରୁ ହିଁ ଜଣାପଡ଼ିବ। ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟ ନୂଆ ବିଷୟ ନେଇ ଆଲୋଚନା କରାଯିବ ଆଗାମୀ ଗୁରୁବାର ଦିନ ତୃତୀୟ ନୟନର ଠିକ୍ ଏତିକି ବେଳେ। ନମସ୍କାର।